ମୁଁ ବହୁତ ଖୁସି, ଘର ପାଖରେ ଆସିକି ପହଞ୍ଚିଗଲାଣି। ମାନେ କେମିତି ଗୋଟେ ଲାଗୁଛି, ମାନେ ମୁଁ କହିପାରିବିନି, ବହୁତ ଭଲ ଲାଗୁଛି। ଗୋଟେ ବର୍ଷ ପରେ ମୁଁ ଘରକୁ ଆସୁଛି ଆଉ ଆହୁରି ବେଶୀ ଖୁସି ଲାଗୁଛି। ଯାହା ହଉ, ମୋ ବାପାଙ୍କ ବର୍ଷିକିଆରେ ଘରେ ରହିପାରିବି। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ। ଆଉ ଗାଁ ସାଇଡ଼୍, ମାନେ ଯେଉଁ ଗାଁରେ ଏଣ୍ଟର କରୁ କରୁ ହନୁମାନଙ୍କ ମନ୍ଦିର ଅଛି। ଆଉ ଗାଁର ଫାଷ୍ଟ ଘରଟା ହେଉଛି ଆମର। ଆଉ ଏବେ ଯାଉଛୁ, ମମି ହେରିକା ଅଛନ୍ତି। ଆଉ ତ ଭିଡ଼ିଓ କରିପାରିବିନି, ବାସ୍ ଏତିକି ଭିଡ଼ିଓ। ଆଉ ଭାଉଜ, ମମି ସମସ୍ତଙ୍କ ସାଙ୍ଗରେ ମିଶିଲି, କିନ୍ତୁ ସେ ଭିଡ଼ିଓ ମୁଁ କ୍ୟାପଚର୍ କରିପାରିଲିନି। ପଛରେ ସବୁ ଭାଉଜ ହେରିକାଙ୍କୁ ଦେଖେଇଦେବି। ଆଉ ଟିକେ ଇମୋସନାଲ୍ ହେଇଗଲି ନା ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି, ଆଉ କ'ଣ କରିବି? ଆଉ ସେଗୁଡ଼ା କିଛି ଭିଡ଼ିଓ କରିନି। ଏଠି ରହିଲା ମୋ ମମି। ଆଉ ସମସ୍ତଙ୍କ ସାଙ୍ଗେ ମିଶି ସାରିଲା ପରେ ଏବେ ଜିନିଷପତ୍ର ନେଇକି ଭିତରେ ରଖିବୁ।
ମୋ ସରିଗଲା।
ପାଠ ଆରମ୍ଭ ହେଲା।
ମୋ ସରିଗଲାଣି, ଦଶମ ସରିଗଲା।
କଲେଜ ଯାଉନ?
ମୁଁ କଲେଜ ନା ଲେଖିଲିନି। ଟାଟା। ପୁଣି ଆଇଲି ଫେରି ପୁଣି।
ଘରେ ପହଞ୍ଚିଗଲୁଣି, ପ୍ରବଳ ଭୋକ। ଭାତ, କଙ୍କଡ଼ା ଆଳୁ ଝୋଳ, ଚିଙ୍ଗୁଡ଼ି ଭଜା। ମମି, ଝିଅ ଆଁ
ଏଇସୁ।
ଶୁଣୁଛି ସେ ପିଲା। କେଡେ କେଡେ କଙ୍କଡ଼ା ଗଲୁ ଆଉ ଖୁସି। ହଁ, ଭାଇର ପୁରା ରଜ ଆଉ।
ମୁଁ ଆଗରୁ ମୋ ଭାଇକି ଫୋନ୍ କରିକି କହିଥିଲି, ଆଉ କଙ୍କଡ଼ା ଆଣିକି ରଖିଥିବୁ, ମୁଁ ଖାଇବି। କଙ୍କଡ଼ା ଝୋଳଟା ତ ବହୁତ ଟେଷ୍ଟି ଲାଗେ। ଆଉ ୟାଙ୍କର ବି କଙ୍କଡ଼ା ବହୁତ ପସନ୍ଦ। ସେଥିପାଇଁ ସେ ସକାଳୁ କଙ୍କଡ଼ା ଆଣିକି ଦେଇ ଦେଇକି ଆମକୁ ଯାଇଥିଲେ ଆଣିବା ପାଇଁ। ଓହୋ, କଙ୍କଡ଼ା ଝୋଳ ମାନେ ଏତେ ସ୍ୱାଦିଷ୍ଟ! ସତ କଥା, ଗାଁ ଖାଇବା ମାନେ ଖାଇବା ତଳେ ବାହାରେ ଆମକୁ ଏଇଭଳିଆ ଖାଇବା ମିଳୁନଥିଲା। କଙ୍କଡ଼ା ହେରିକା ତ ସେଠି ମିଳୁନଥିଲା, ଖାଇପାରୁନଥିଲୁ ଆମେ। ସେଥିପାଇଁ ଆଗରୁ ମୁଁ କହିଥିଲି, ମୁଁ କହିଲି, ମମି, ମୁଁ ଯେଉଁଦିନ ଯିବି, ଯାଇକି ପହଞ୍ଚିବି ମାନେ କଙ୍କଡ଼ା ଝୋଳଟା କରିଥିବୁ। ଆଉ କଙ୍କଡ଼ା ଝୋଳଟା ଏତେ ଟେଷ୍ଟି, ଆଉ ବି ଆଉ ମାନେ ରହିବା ଭିତରେ ବି ଆହୁରି କେତେ କଙ୍କଡ଼ା ଫଙ୍କଡ଼ା ହେରିକା ଖିଆ ହେବ। ଆଉ କେତେ ବଡ଼ ବଡ଼ ଚିଙ୍ଗୁଡ଼ି! ମୋ ଝିଅ ତ ଖାଇଲାନି ଏଗୁଡ଼ା। ମମି ତା ପାଇଁ ଭାତ ତ ହେଇଛି, ମମି ତା ପାଇଁ ଡାଲି, ଆଳୁ ସିଝା ହେରିକା କରିଥିଲା। ଝିଅ ତାର ସେଇଟା ଖାଇଲା। ମୁଁ ପୁରା ମାନେ ଏନ୍ଜୟ କରି କରି ଖାଉଛି। ମୁଁ ବହୁତ ଭାତ ଖାଇ ଦେଇଥିଲି ସେଦିନ, ମାନେ କଙ୍କଡ଼ା ଝୋଳ ଏତେ ଟେଷ୍ଟି ଲାଗୁଥିଲା। ତାପରେ ଚିଙ୍ଗୁଡ଼ି ମାଛ ତରକାରୀ ମୁଁ ମମିକି ମନା କରିଥିଲି। ମୁଁ କହିଲି, ନାଇଁ, ତୁ କରିବୁନି, ଆଡ଼େ କଙ୍କଡ଼ା ଝୋଳ ଖାଇବି, ଆଡ଼େ ଚିଙ୍ଗୁଡ଼ି ଝୋଳ ଖାଇବି, ଏତେ କିଏ ଖାଇବ, କରିବୁନି। ତାପରେ ଖିଆପିଆ କରିସାରିଲା ପରେ ନା ମୋତେ ଟିକେ କାମ ମାନେ ଯିବାର ଅଛି। ଯେଉଁ ସୁଭଦ୍ରା ଫର୍ମଟା ମୁଁ ଭାବିଛି ଏଇଠି ଆଇଛି, ପକେଇଦେବି। ଆଉ ଖାଇ ପିଇକି ଟିକେ ରେଷ୍ଟ ନେଇକି ଦେଖିବା, ଟାଇମ୍ ହେଲେ ଯିବା ଆଉ।
କିଛି କହିବନି। ରାଗ ଲାଗୁ।
ରାଗ ଲାଗୁ, ମତେ ଆଉ କିଛି କହିବନି।
ତା ଚୁଙ୍ଗୁଡ଼ି ଚୋପା ଛଡ଼େଇ ଦେନି, ସେ ଖାଉ।
ଦେଖିଲୁ, ଖା।
ଖାଇ ପିଇକି ଟିକେ ରେଷ୍ଟ କଲି, ଆଉ ଶୋଇନି। ଆଉ ପଳେଇଲି ମାର୍କେଟ ଆଡ଼େ ଟିକେ। ମୁଁ କହିଲି, ଯାହା କାମ ଅଛି ସେସବୁକୁ ସାରିଦେବା, ନହେଲେ ବାପାଙ୍କ ବର୍ଷିକିଆ ଆଉ ଟାଇମ୍ ମିଳିବନି। ବାପାଙ୍କ ବର୍ଷିକିଆ ସରିଲା ପରେ ଶାଶୁଘର ଯିବାର ଅଛି, ବହୁତ ସାରା କାମ ଅଛି। ଆଉ ଇଏ ତ ରହିବେ ଏବେ, ମାନେ ଯେତିକି ଦିନ ରହିବେ ପୁରା ବୁଲାବୁଲି କରିବାର ଅଛି। ଆଉ ଆଧାର ଯେଉଁ ସରି ସୁଭଦ୍ରା ଫର୍ମ ପକେଇବି କ'ଣ, ଗୁପଚୁପ୍ ଦେଖିକି ଆଉ ମାନେ କଣ୍ଟ୍ରୋଲ କରିହେଲାନି। ମାନେ ଇଚ୍ଛା ହେଲା ଏତେ ଜୋରେ ଗୁପଚୁପ୍ ଖାଇବାକୁ। ଦୁଇ ଜଣ ପଳେଇଲୁ ଆଗ ଗୁପଚୁପ୍ ଖାଇବାକୁ। ଏଇ ଗୁପଚୁପ୍ ଖାଇବାକୁ ମଣିଷ ପୁରା ତରସି ଗଲାଣି। ଗୋଟେ ବର୍ଷ ହେଲାଣି, ମାନେ ସେ ଯେଉଁ ଖାଲି ଗୁପଚୁପ୍ରେ ପାଣି ଦେଇକି ଦିଅନ୍ତି ଖାଇବା ପାଇଁ, ହେ ଭଗବାନ, ମୋତେ ସେଟା ଗୁପଚୁପ୍, ଉତ୍ତରାଖଣ୍ଡ ଗୁପଚୁପ୍ ଜମାରୁ ବି ଭଲ ଲାଗେନି। ଇଏ ଗୁପଚୁପ୍ ଖାଇସାରିଲା ପରେ ଏତେ ବଢ଼ିଆ ଲାଗିଲା, ମାନେ କହିବା କଥା ନାହିଁ, ମନ ପୁରା ଖୁସି ହେଇଗଲା। ତାପରେ ଆମେ ଆସିଲୁ।
ମୋ ସେବା କେନ୍ଦ୍ରକୁ, ମାନେ ଏଇଠିକି ଆସିକି ଆମେ ଆପ୍ଲାଏ କଲୁ। ଏ ଯେଉଁ ସୁଭଦ୍ରା ଫର୍ମ ସବୁ ଫିଲ୍ଅପ୍ କରିକି ଭାଇଙ୍କି ଦେଇଦେଲି, ଭାଇ ଆପ୍ଲାଏ କରିଦେଲେ। ଆଉ ତାପରେ ମୁଁ ଗଲି, ମମି ପଇସା ଦେଇଥିଲା ଝିଅ ପାଇଁ ଡ୍ରେସ୍ ହେରିକା ଆଣିବା ପାଇଁକି। ଆଉ ଦେଖୁଛି ଡ୍ରେସ୍ ହେରିକା, ଗୋଟେ ଡ୍ରେସ୍ଟେ ନେଇଯିବି ତା ପାଇଁ, କାରଣ ବାପାଙ୍କ ବର୍ଷିକାକୁ ଝିଅ ନୂଆ ଡ୍ରେସ୍ ପିନ୍ଧିବ, ସେଥିପାଇଁ ଗୋଟେ ଡ୍ରେସ୍ ହେରିକା ନେଇକି ଆସିଲି। ଆଉ
ଏବେ ଖାଉଛୁ ଭାତ, ଲେମ୍ବୁ ଚୁପୁଡ଼ା, ପଖାଳ ଭାତ ଆଉ ଟମାଟୋ, ପିଆଜ, ବାଇଗଣ ଚକଟା, କଙ୍କଡ଼ା ଭଜା, ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ଭଜା ଆଉ କଙ୍କଡ଼ା ଭଜା। ଝିଅ ଟାଣି ନେଉଛୁ କ'ଣ ମୁଁ? ଏଇଠି ମମି ଖାଉଛି, ଏଠି ଇଏ ଝିଅ, ମୁଁ ସମସ୍ତେ ମିଶିକି ଖାଉଛୁ।
ଖାଉନାହାନ୍ତି।
କ'ଣ ପୁଅ ଖାଇକି ପଳେଇଲାଣି। ତୋ ପୁଅ ଖାଇଲା ଭାତ, ମିଠା, ଡାଲି, ରୁଟି। ଆପେ ଖା ପିଇକି ଶୋଇପଡ଼ିବୁ।
ପିଇଦବା ତୋରାଣି।
ଓହୋ, ତମ ଭାରି ବେଶୀ ପାଣି ପିଉ, ଏତେ ପାଣି ନେଇକି ପିଉ।
ମମି କହୁଥିଲା ତରକାରୀ ହେରିକା କରିବା ପାଇଁ, ଚିଙ୍ଗୁଡ଼ି ତରକାରୀ। ମୁଁ ମନା କଲି, କାରଣ ଦ୍ୱିପହରେ ତରକାରୀ ହେରିକା ଖାଇଥିଲୁ। ମୁଁ କହିଲି ନାଇଁ, ତରକାରୀ ଖାଇବାନି, ପଖାଳ ଭାତରେ ଚିଙ୍ଗୁଡ଼ି ଭଜା ଆଉ କ'ଣ ପୋଡ଼ାପୋଡ଼ି ଚକଟା ଚକଟି କରିକି ଖାଇବା, ବଢ଼ିଆ ଲାଗିବ। ପଖାଳ ବି ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ଗାଁ ପଖାଳକୁ ବି ବହୁତ ମିସ୍ କରୁଥିଲି। ଏଠି ଯେମିତି ପଖାଳ ହେଉଛି, ସେଠି କ'ଣ ସେମିତି ପଖାଳ ହେଉଛି? ଆଉ ସେଥିପାଇଁ ପଖାଳ, ମୁଁ କହିଲି ମମି ପଖାଳ ଖାଇଦେବା। ଆଉ ତାପରେ ଭାଉଜ ହେରିକାଙ୍କ ସାଙ୍ଗେ ଦେଖାଦେଖି ହେଇଛି, ଭିଡ଼ିଓ କରିନି। ଆସ୍ତେ ଆସ୍ତେ ସବୁ ଭିଡ଼ିଓ ଦେବି। ଆଉ ଟିକେ ବ୍ୟସ୍ତ ରହିଯାଉଛି, ବହୁତ ବାଧା ଲାଗୁଥିଲା। ସେଥିପାଇଁ କି ଯାଇକି କେମିତି ମାନେ ଅନେଇଛି ଖାଇ ପିଇକି ଶୋଇପଡ଼ିବି। ରାତିରେ ଟିକେ ନିଦଟା ହେଇଗଲେ, ଭଲରେ ଶୋଇପଡ଼ିଲେ ତାପରେ ଏତେ ଆଉ ବାଧାଳିଆ ଜଣାପଡ଼ିବନି। ଯେମିତି ଟ୍ରେନରେ ବସିକି ଝୁଲନ୍ତିନି, ମୋତେ ଖାଲି ସେଇଭଳିଆ ଲାଗୁଛି। ଅଛି ମାନେ ଟିକେ ଟିକେ ମାନେ ମୁଣ୍ଡ ଝାଙ୍କି ଦେଉଛି, ଯେମିତି ସତିକି ଟ୍ରେନ୍ ବ୍ରେକ୍ ମାଇଲା, ଏଇଭଳିଆ ଲାଗୁଛି। ଟିକେ ଭଲରେ ରେଷ୍ଟ ନେଇଗଲେ ଦେହଟା ଭଲ ହେଇଯିବ। ଆଉ ଶୋଇପଡ଼ିଲୁ, ଯାଉଛି ଶୋଇପଡ଼ିବୁ। ଆଉ ଆସ୍ତେ ଆସ୍ତେ ବାପାଙ୍କ ବର୍ଷିକିଆ ବି କେମିତି କ'ଣ ହେଲା ସେ ଭିଡ଼ିଓ ବି ଛାଡ଼ିବି। ଯାଉଛୁ ଶୋଇପଡ଼ିବୁ, ସମସ୍ତେ ଶୋଇଲେଣି ଆଉ ମୋତେ ଟିକେ ନିଦ ଲାଗୁନି। ନିଦ ହେବାକୁ ଟାଇମ୍ ଲାଗିବ, ଶୋଇପଡ଼ିବି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।